ଡ୍ରାଇଭର ଏକତା ଜିନ୍ଦାବାଦ। ସରକାର ଆମର ଦାବି ମାନି ନିଅ।
କୋରାପୁଟ ଜିଲ୍ଲାର ସେମିଳିଗୁଡା ଡ୍ରାଇଭର ସଂଘର ଡ୍ରାଇଭରମାନେ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ନିଜ ସଂଘ କାର୍ଯ୍ୟାଳୟଠାରେ ଡ୍ରାଇଭରମାନେ ଆନ୍ଦୋଳନ କରି ସରକାର ତୁରନ୍ତ ଦାବି ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ବେସରକାରୀ ବସ୍ ଚଳାଚଳ କରୁନଥିବାରୁ ଜୟପୁରରୁ ଆସିବାକୁ ଥିବା ବସ୍ଗୁଡ଼ିକ ନ ଆସିବାରୁ ଯାତ୍ରୀମାନେ ସେମିଳିଗୁଡା ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ବାଧ୍ୟ ହୋଇ ଅଧିକା ଖର୍ଚ୍ଚାନ୍ତ ହୋଇ ଅଟୋରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ଦେଖିବାକୁ ମିଳିଥିଲା। ଡ୍ରାଇଭରଙ୍କ ଆନ୍ଦୋଳନକୁ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ସମର୍ଥନ କରିଛନ୍ତି। ସରକାର ତୁରନ୍ତ ଦାବି ପୂରଣ କରିବା ପାଇଁ ଶ୍ରୀ ପାଙ୍ଗି ନିବେଦନ କରିଛନ୍ତି। ଡ୍ରାଇଭର ଷ୍ଟେରିଂ ଛାଡ଼ି ଆନ୍ଦୋଳନ ଜନଜୀବନ ଉପରେ ପ୍ରଭାବ ପକାଇଛି।
ଏବଂ ସରକାରଙ୍କୁ ନିବେଦନ କରିବି, ଯଥାଶୀଘ୍ର ତାଙ୍କର ଯେଉଁ 7 ଗୋଟି ଦାବି ଉପରେ ଉପସ୍ଥାପନ କରୁଛନ୍ତି, ସେ ଦାବିକୁ ଯଥାଶୀଘ୍ର ସରକାର ମାନି ନିଅନ୍ତୁ, ଯେଉଁଥିରେ କି ଆଜି ଶାନ୍ତିପୂର୍ଣ୍ଣ ଭାବରେ କରାହେଉଛି।
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।